ତ hey guys, welcome to my vlog. ତ ଆଜିର ବ୍ଲଗ୍ଟା ବହୁତ ଇଣ୍ଟରେଷ୍ଟିଂ ହେବ। ଆଜି ଆମର ମୁଁ ଏବେ ଆଉ କିଛି ସମୟ ପରେ ଟାଇମ୍ ହେଇଯିବ କଲେଜ ଟାଇମ୍, ତ ମୁଁ କଲେଜ ପଳାଇବି। ଆଜି ଆମର କୋର୍ ଟୁ ଏକ୍ଜାମ୍ ଅଛି। ଆଉ ସେ ଏକ୍ଜାମ୍ ଦେଇକି ସିଧା ଯିବି ମୁଁ ଡେରା, ଯେଉଁଠି ଟୁର୍ଣ୍ଣାମେଣ୍ଟ କାଲି ଦେଖିଥିଲେ। ଆଉ ସେଇ ଜାଗାରେ ଆଜି ଆମ ଟିମ୍ ପିଲାଙ୍କର ମ୍ୟାଚ୍ ଅଛି। ଆଉ ତ ମୁଁ ଏବେ ଖେଳିବାକୁ ଯିବି, ସେଥିପାଇଁ ଦେଖ ମୁଁ ଚୁଡ଼ା ସାଥିରେ ନେଉଛି। ମୋ ପାଖରେ ଫଟା ପାଞ୍ଚ ନାହିଁ, ସେଥିପାଇଁ ଘରୁ ହିଁ ଟିଫିନ୍ ଭଳିଆ ନେଇଯାଉଛି, ଯେମିତି କାମକୁ ଗଲା ଭଳିଆ। ଆଉ ଆମ ଟିମ୍ ପିଲା ବାଡ଼େଇଲେଣି 5 ଓଭର, ସରି, ବୋଲିଂ କଲେଣି, 5 ଓଭର ପକେଇଲେଣି। ଆଉ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଯିବି। ଆଉ ଏଇଟା ହେଲା ହେଲା, ଠିକ୍ ଅଛି। ଏଇଟା ମୁଁ ନେଇକି ଆଉ ଗୋଟେ ଜରିରେ ବାନ୍ଧିକି ଦେଇଥା ପଲିଥିନରେ। ତ ଆଉ 4ଟା ବଲେ 7 ରନ୍ ଦରକାର ଆମ ଟିମ୍କୁ ଜିତିବା ପାଇଁ। ଦେଖିବା ଲାଷ୍ଟ ଓଭର ଏଇଟା। ଓହୋ, ପଳେଇଛି ପଳେଇଛି, ଚାରି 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 ଚାରି। ଆମ ପିଲା କେତେ ଖୁସି ଦେଖୁଛନ୍ତି।
ମୁଁ ଖୁସି, ମୁଁ ଖୁସି, ବହୁତ ଖୁସି ଲାଗୁଛି।
ନବୀନା। ଏବେ ଟିକେ ମ୍ୟାଚ୍ଟା ରହିଯାଇଛି, କାହିଁକି ନା ତାଙ୍କ ଆଧାର କାର୍ଡ଼ ଫାଧାର କାର୍ଡ଼ କ'ଣ ଦେଖା ଦେଖି କରୁଛନ୍ତି। ଆଉ ଆମକୁ ବହୁତ ଜୋରେ ଭୋକ ଲାଗିଛି। ଆଉ ଆମେ ଟିକେ ରତି, ମୁଁ, ନବୀନା, କେକେ ପଳେଇ ଆଇଛୁ ଜଳଖିଆ ଖାଇବାକୁ। ଆଉ ସେଇଠି ଜଳଖିଆ ଖାଇ ରତି I କେକେ, ନବୀନା, ଆମେ ପଳେଇ ଆଇଛୁ ଜଳଖିଆ ଖାଇବାକୁ। ଆଉ ଆଣେ, କ'ଣ ଆଣୁଛୁ ଆଣ। ଏବେ ଦେଖିପାରୁଥିବ, ଆମର ସେମିଫାଇନାଲ୍ ଖେଳିବାକୁ ସବୁ ତିଆରି ହେଇଗଲାଣି, କାହିଁକିନା ଛୋଟିଆ ଆମ ଟିମ୍କୁ ଅର୍ଗାନାଇଜ୍ ଯିଏ କରୁଛନ୍ତି ସେ ବାହାର କରିଦେଲେ। ଆଉ ଏବେ ଆମର ସେମିଫାଇନାଲ୍ ହେବ। ଆଉ ସେମିଫାଇନାଲ୍ ଆମ ଅବସ୍ଥା ତ ସବୁ ଦେଖିଛନ୍ତି। ଆଉ ନା କ'ଣ ନବୀନା, ସେମିଫାଇନାଲ୍ ରିଜଲ୍ଟ କ'ଣ? ଓ, ଇଏ ଅଲଗା ରିଜଲ୍ଟ ହେଇଗଲା। ତ ଆମର ଏବେ ସେମିଫାଇନାଲ୍ ଖେଳ ହେବ। ଆଉ ଏବେ ଆମର ଫାଷ୍ଟ ବ୍ୟାଟିଂ ହେଇଛି, ଫାଷ୍ଟ ବ୍ୟାଟିଂ ପଡ଼ିଛି। କିଏ କିଏ ଯିବେ ବ୍ୟାଟିଂ ମୁଁ ଜାଣିନି।
ଆଉ 4ଟା ବଲରେ ଦରକାର 18, ଦେଖାଯାଉ କିଏ ଜିତୁଛି। ତାପରେ ଫାଇନାଲ ଖେଳ ହବ। ଆଉ ଫାଇନାଲକୁ ତ ଆମେ ହିଁ ଯିବୁ। ମାନେ ସବୁ ଦୌଡ଼ିକି ଯିବେ ବୋଲି କେମିତି ହେଇକି ଅଛନ୍ତି। କଣ ଚକରା, କେମିତି ଲାଗୁଛି?
ବଢିଆ ଅଛି।
ବଢିଆ ଅଛି। ଆମେ ଏବେ ଜିତିଗଲୁ ମ୍ୟାଚ୍। କେମିତି ଲାଗୁଛି? ଏଇ ସିଆଡ଼େ ବ୍ଲକ୍ କଲେଣି। ଆମେ ଏବେ ମ୍ୟାଚ୍ ଜିତିଗଲୁ। ଏଇନା ଆମ ସହିତ ଫାଇନାଲ ହବ। ଆଉ ବହୁତ ଦିନ ପରେ, ବହୁତ ଦିନ ପରେ ଫାଇନାଲ ଯାଇଛି, ବହୁତ ଖୁସି ଲାଗୁଛି। ଆଉ इसकी मुस्कुराहट तो देख सकते हो।
ସେମାନଙ୍କୁ ଦେଖା, ମତେ କଣ ଦେଖୁଛି ଖେଳିକି ଆଇଲେ।
ଜଗ ଭାଇ, ଜଗ ଭାଇ, ମ୍ୟାଚ୍ କେମିତି ଥିଲା? କିଛି କହୁନାହାନ୍ତି।
କରିଦେବେ। ଯୋଉ ଚୁଡ଼ାଟା ମୁଁ ଆଣିଥିଲି ସାଥିରେ, ସେଇଟା ଆମେ ରତି ମୁଁ ଖାଉଛୁ, ଦେଖିପାରୁଛୁ। ଇଏ ଦେଖ, ସେ 10 ଟଙ୍କା ପାଇଲା। କୋଉଠି ପାଇଲୁ? ମତେ ପାଇଲୁ ତ ଖାଇଦେବା, ଆଉ ଖାଇଦେବା। ଆଉ ଏଇଟା ଦେଖ ଚୁଡ଼ା, ଏଇଟା ମୁଁ ଆଣିଥିଲି। ଆଉ ଏଇଟା ଆମେ 2 ଜଣ ଖାଉଛୁ। ଆଉ ଆମର ଯାଇଥିଲେ ଟଚ୍ ପକେଇବାକୁ ଜଗୁ ପୁଅ ଆଉ ବାଟୁଆ ଭାଇ। ବୋଲିଂ ପାଖ ଭାଇ, ଆମର ବୋଲିଂ ଆଇଲେ। ଆଉ ତ ସେଇପଟେ ଆମ ପିଲା ଦେଖିପାରୁଥିବେ, ସବୁ ତିଆରି ହେଇଗଲା, ତିଆରି ହେଇନାହାନ୍ତି କେହି। ଆମର ଏ ଫାଇନାଲ ମ୍ୟାଚ୍ ହବ। ଆଉ ଆମର ଜୋସନ୍ଦା ଭର୍ସେସ୍ ପଥରକଟା। ଆଉ କିଛି ସମୟ ପରେ ଷ୍ଟାର୍ଟ ହେଇଯିବ। ଆଉ କିଛି ସମୟ ପରେ। ଆପଣ କେତେ ଉତ୍ସାହିତ ଅଛନ୍ତି ମ୍ୟାଚ୍ ପାଇଁ?
ବହୁତ ଉତ୍ସାହିତ ଅଛି। ଇଆଡ଼େ କ୍ୟାମେରା।
ହଁ, ଦେଖିଦେଲି। ହଁ, ଆମର ଏବେ ମ୍ୟାଚ୍ ହବ। ଆଉ ଏ ରେଡି, ଏଇ ଫାଷ୍ଟ ଓଭର ଷ୍ଟାର୍ଟ ହେଇଗଲା, ଦେଖିପାରୁଥିବେ। ଆମ ବୋଲ କଣ କଣ? ହଁ, ଟିକେ ରହିଥା। ହଁ, ବଢିଆ କ୍ୟାଚ୍, ବଢିଆ କ୍ୟାଚ୍। ହଁ, ରେଡି।
ଅତି ସୁନ୍ଦର ବୋଲିଂ।
ଆଉ ଦୁଇଟା ବଲ୍, ଲାଷ୍ଟ ଓଭର ଦୁଇଟା ବଲ୍। ଓ କ୍ୟାଚ୍, କ୍ୟାଚ୍, କ୍ୟାଚ୍! ହଁ, ବଢିଆ କ୍ୟାଚ୍।
ଅତି ସୁନ୍ଦର କ୍ୟାଚ୍ ଲକୁଙ୍କ ଦ୍ୱାରା।
ପିଲା ପାଖାପାଖି 43 ଖଣ୍ଡେ ବାଡ଼େଇଲେ, ଆଉ ଆମେ 44 କିମ୍ବା 45 କରି ମ୍ୟାଚ୍ଟା ୱିନ୍ କରିବୁ। ଆଉ ଏଇଟା ଫାଇନାଲ ମ୍ୟାଚ୍। ଆଉ ଦେଖ, ସେମାନେ ପ୍ରେୟାର କରୁଛନ୍ତି, ଆମର ଦୁଇଟା ବ୍ୟାଟ୍ସମ୍ୟାନ୍ ବ୍ୟାଟିଂ ଯାଇଛନ୍ତି। ଆଉ ଆଉ ଏପଟେ ଆମ ପିଲା ସବୁ ବସିଛନ୍ତି।
ଦେଖିବେ ଲାଇଭ୍ କ୍ରିକେଟ ମ୍ୟାଚ୍।
ଲାଇଭ୍ କୋଉଠି? ଓ, ସେଇପଟେ ଲାଇଭ୍ ଚାଲିବ କାଲି ଠାରୁ।
ଆଜି ଚାଲିଛି।
ଏ ସେ ଫଟୋ ଉଠଉଛନ୍ତି, ଫଟୋ ଉଠଉଛନ୍ତି। ଆଉ କିଛି ସମୟ ପରେ ଷ୍ଟାର୍ଟ ହେଇଯିବ ମ୍ୟାଚ୍। ଆଉ ମ୍ୟାଚ୍ ରିଜଲ୍ଟ ଓଭର ସରିଲା ପରେ ପରେ ଦେଖେଇବି।
ସୁନ୍ଦର ଭାବେ ବୋଲିଂ କରିଥିଲେ, ଏଥି ସହିତ ରନ୍ ଆଉଟ୍ ହେବାର ସମ୍ଭାବନା ଅଛି। ହାତ ଛଡ଼ା କରିଥିଲେ, ରନ୍ ଆଉଟ୍।
ଗଲା ଚାର ଚାର।
ଯିବା ପରବର୍ତ୍ତୀ ବଲକୁ ନେଇ ସାମ୍ନାରେ ମିଷ୍ଟର ନକୁ।
କଥା ମାନେ ଇଆଡ଼େ। କେ ବି ଇଆଡ଼େ ଇଏ ଦୌଡ଼ି ପହଞ୍ଚିବ ହଁ।
ପରବର୍ତ୍ତୀ ବଲକୁ ନେଇ ଯିବା। ଏଥିସହିତ ସ୍କୋର ବର୍ତ୍ତମାନ ସ୍ଥିତିରେ 27 ରନ୍ ବୃଦ୍ଧି ପାଇଲାଣି।
ଇଆଡ଼େ ଖାଲି ମାରିଲୁ। ଏ ଲଙ୍ଗି ଟିକେ ଡ୍ୟାନ୍ସ।
ହେଇଥିଲେ ପୁଣି ଗୋଟେ ସଫଳ ବୋଲିଂ ପକେଇଥିଲେ ମିଷ୍ଟର ସିନ୍ଧୁ କୁମାର। 5ଟି ବଲ୍ 4 ରନ୍। କଣ ହଉଛି ଦେଖିବା। ସୁନ୍ଦର।
ଏଇ ଯିବନି ଛକା ଏଇ ଏଇ।
Double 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 double.
Double try, double try, double try, double try.
4 ball 2 run.
କିଛି ନାହିଁ, ସିଙ୍ଗଲ ଦେ 6 ମାନି।
4 ବଲ 2, ଏଇଟା ସିଙ୍ଗଲ ଦେ, ଡ୍ର କର।
ଚଉଡ଼ି ବ୍ୟାଟ୍ ଅଛି। ବଢିଆ ଅଛି ଗୋଟେ ଦେଖି। 4 ବଲ 2 ରନ୍। ଏଇ ଆଗୁଆ କାଇଁ ପଶିବନି କହିଦଉଛି ହେଲା, ନହେଲେ ଇଏ ହବ, ବଲ୍ ଡିସମିସ୍ ହବ। ଇଏ
ପଳେଇବ ସବୁ ଯାଇଲ ଦୌଡ଼ିକି ପଳେଇବ।
ଟିମ୍ ତାର
ଭାଇ, କେମିତି ଲାଗୁଛି ଫାଇନାଲ ଜିତିକି?
ଭାବେ ପ୍ରୟାସ କରିଥିଲା ଏପଟେ ପଥରକଟା ଟିମ୍। ବିଜୟୀ ଲାଭ ଏପଟେ।
ଏ ଲଙ୍କାକା, କେମିତି ଲାଗୁଛି ଫାଇନାଲ ଜିତିକି ତମକୁ? ଏଇ ଫାଡୁ କହୁନୁ। ମ୍ୟାଚ୍ ଜିତିଲା ପରେ କି ଖୁସି ଲୋ ସମସ୍ତେ।
ଖୁସି ଖବର କର। ବହୁତ ଖୁସି। ନା ନା, ଟ୍ରଫି ଉଠେଇବା ଆମେ, ଗୁଳି ମାରିବେ। ଭାଇ, ଆମର ପ୍ରଥମ ଚାମ୍ପିୟନ ଡେରାରେ। ଆଉ କିଛି କହୁନ ବେ।
ଆଉ କଣ କହିବି, ଆପଣ ତ ଆମ ଖୁସି ଦେଖିପାରୁଥିବେ।
ଆମେ ପ୍ରବଳ ଖୁସି। ଆଉ ସେଇଠି ଦେଖିପାରୁଥିବେ, ଟ୍ରଫି ପାଇଁ ଆମେ ଯାଉଛୁ। ଆଉ ଦେଖ ଆମ ପିଲା। ଆରେ ୟା ଟିକେ ଅନଉନ, ଆମେ ଚକରା ଫାଡୁ ହେଲା ଇଆଡ଼େ। ଜଗୁବ, ଏ ଜଗୁବ, ଏ କେହି ଶୁଣୁନାହାନ୍ତି ଆମର। ବହୁତ ଖୁସି ଅଛନ୍ତି ସମସ୍ତେ। ଆଉ ଦେଖିବା, ଟ୍ରଫି ପାଇଁ ଯାଉଛୁ। ହଁ, ଦେଖ ଦେଖ, ଗୋଟେ ସେଲିବ୍ରେସନ ହବ ନା ନାଇଁ କେଜିଏଫ?
ସେମାନେ ଉପସ୍ଥିତ ରହି ମଞ୍ଚ ନିକଟକୁ ଆସିବେ ଏବଂ
ହଁ ଭାଇ, ଫଟୋ ସୁଟ୍ ଚାଲିଛି ଏବେ।
ତାଙ୍କର ଯାହା ପ୍ରାଇଜ ଥିଲା,
ହଁ ହଁ
ପ୍ରାଇଜ ସହ ଟ୍ରଫି ଗ୍ରହଣ କରିବେ। ଆମର
ଜଗୁ ଟିକେ କହୁନୁ।
ଆଜିର ଅତିଥି
କଣ କହିବି? ହଁ, ଦେଖ ଟ୍ରଫି କେତେ କେତେ କିନ୍ତୁ ଆମ ପାଇଁ ନୁହଁ।
ଜୀବନ ଜରାଇ ଗହଣରେ ଉପସ୍ଥିତ ହୋଇଛନ୍ତି ଏବଂ ଅନୁରୋଧ ଆଜି ଆମର ମୁଖ୍ୟ ଅତିଥି ପଥରକଟାକୁ ତାଙ୍କର ଟ୍ରଫି ପ୍ରଦାନ କରିବାକୁ ଅନୁମତି ଦେବେ।
ଟ୍ରଫି ଯେତେବେଳେ ଦେବେ ସେତେବେଳେ ଦେଖିବ।
ଜୀବନ ଜରାଇ ଏବଂ ଦୟାକରି ତାଙ୍କର ଟ୍ରଫି ପ୍ରଦାନ କରନ୍ତୁ।
ଏଇଟା ମୁଁ ଧରିଛି।
ଆଗକୁ ଟିକେ ପଳେଇବ।
ଲାଇଟ୍ ଅଫ୍ କରନ୍ତେ ହେଲେ ଭଲ ହୁଅନ୍ତା।
ଏଇଟା ତା ଫୋନଟା ମୁଁ ଧରିଛି।
କ୍ୟାମେରା ଅନ୍ କରି ରଖିଛି।
ମୁଁ ପଥରକଟାର କ୍ୟାପ୍ଟେନଙ୍କୁ ଅନୁରୋଧ କରିବି, ସେ ରନର୍ସ ଅପ୍ ଟ୍ରଫି ଗ୍ରହଣ କରିବେ।
ଜଗିବ, ମୁଁ ଯିବି। ଆସ ଆସ।
ଜଗାଇ ଜଗାଇ ଜଗାଇ।
ଏ ରେଡି।
ହେଲା।
ଧନ୍ୟବାଦ, ଧନ୍ୟବାଦ ବାବୁ। ମୁଁ କ୍ୟାପ୍ଟେନ ଜସେନାକୁ ଅନୁରୋଧ କରିବି, ସେ କିଛି ଏଇ ଖେଳ ବିଷୟରେ ବକ୍ତବ୍ୟ ରଖିବେ ଏବଂ ଆମ ପିଲାମାନଙ୍କୁ ଉତ୍ସାହିତ କରିବେ।
ଏ ବିଜୟ ପଇସା, ବିଜୟ ପଇସା। ହଁ, ଜଗୁ ପକାଇବ। ରେଡି ରେଡି।
ପ୍ରଥମତଃ ଆଶୁତୋଷଙ୍କୁ ଧନ୍ୟବାଦ ଦେବି କି ଆମକୁ ଏଠି ଖେଳିବାକୁ ସୁଯୋଗ ଦେଇଥିଲେ।
ଜୋରେ ଜୋରେ।
ଆଉ ଖୁସି ଲାଗିଲା କି ଏଠି ଆମେ ଟଙ୍କା ନେଇକି ଯାଉଛୁ। ଆଉ ଏତିକି କହିକି
ଜୟ ହିନ୍ଦ, ଜୟ ଭାରତ।
ଧନ୍ୟବାଦ। ଏଠି ଆମ ଗହଣରେ ଜଣେ ଉନ୍ନତ ଧରଣର ଖେଳାଳି ମିଷ୍ଟର ଲକୁଙ୍କୁ ମୁଁ ଅନୁରୋଧ କରିବି, ସେ ମଞ୍ଚ ନିକଟକୁ ଆସିବେ ଏବଂ କିଛି ବକ୍ତବ୍ୟ ରଖିବେ।
ହଁ, ଲକ୍ଷ ଭାଇ ରେଡି।
ଟାଇମ୍ ପଡ଼ିଗଲା ନା କଣ ହେଲା?
ସବୁଠୁ ନମ୍ବର ୱାନ୍ ଟୁର୍ଣ୍ଣାମେଣ୍ଟ। ଏହା ଟିକେ ହାଇଲାଇଟ୍ ହେଇନି, ହାଇଲାଇଟ୍ ହେଇଗଲେ ବହୁତ ଲୋକ ବି ହେବେ। ବହୁତ ଆରେଞ୍ଜମେଣ୍ଟ ବହୁତ ଭଲ ହେଇଛି।
ଆର ବର୍ଷକୁ ହେଇଯିବ।
ବହୁତ ଆରେଞ୍ଜମେଣ୍ଟ ବହୁତ ଭଲ। ଆମ ଏପଟେ ସବୁଠାରୁ ନମ୍ବର ୱାନ୍। ଆଉ ଯାହା ଆମକୁ ଚାନ୍ସ।
Thank you, thank you ଲକୁ।
ଧନ୍ୟବାଦ।
ହଁ, ହେଲା।
ଧନ୍ୟବାଦ।
ଇଆ ଟିକେ ଦେଖା ଭାଇ।
ଆମ ପାଖରେ
ଦେଖ, ଜଗୁ ଭାଇ ଟ୍ରଫିଟା ନେଇକି ଯାଉଛନ୍ତି।
ଆମେ ଏବେ ତାଙ୍କୁ
ସେଲିବ୍ରେସନଟା କର ଯେମିତି କରିବା କଥା।
ଆମେ ଆସନ୍ତାକାଲି ସେହିମାନଙ୍କୁ ଦେଖିବାକୁ ଚାହୁଁଛୁ ଏ ପଡ଼ିଆରେ ଆମର ଅତିଥିମାନଙ୍କୁ। ଏତିକି କହି ମୁଁ ମୋର ବକ୍ତବ୍ୟ
ଭଣ୍ଡାର ତିନି ପଳା। ରେଡି ରେଡି।
ଏତିକି କହି
ହଁ, ରେଡି। ଆରେ ଇଆଡେ ଇଆଡେ ଇଆଡେ।
ସେଲିବ୍ରେସନ ଧରିକି ଜଣିଯିବ।
ଆରେ ରୋହିତ ଶର୍ମା ଗୋଟେ ହବ, ରୋହିତ ଶର୍ମା ଗୋଟେ ହବ। ରୋହିତ ଶର୍ମା, ରୋହିତ ଶର୍ମା। ଆଉଥରେ ଆଉଥରେ, ହେଲାନି ହେଲାନି, ଆଉଥରେ ଆଉଥରେ।
ଆଉଥରେ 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 ଆଉଥରେ। ଚାଲ, ରୋହିତ ଶର୍ମା ଦେଖ ଯାଉଛନ୍ତି। ଆଉ ଯାଉ।
ଭାଇ, ଆଜିର ତ ଫାଇନାଲଟା ଆମେ ଜିତିଗଲୁ। ଆଉ ଆଜିର ବ୍ଲଗଟା ବହୁତ ଲମ୍ବା ହେଇଗଲା। ହଁ, ଦେଖ ଜଗୁଲୁ ଭଞ୍ଜା ଆମ ଅମ୍ପାୟାର। ତ ମ୍ୟାଚଟା ଜିତା ସରିଲା। ଏବେ ଜର୍ସି ଫର୍ସି ଯାହା ସବୁ ଅଛି, ସେସବୁକୁ ନେଇକି ଘରକୁ ପଳେଇବା। ଆଉ ଏବେ ଦେଖା ହବ ସିଧା ଆଉ ଗୋଟେ ଖତରନାକ ବ୍ଲଗରେ, ଯେଉଁଟାକି ଆଉ ବି ଏଇଠି ଏଇ ଗୋଟେ ଜାଗାରେ ହିଁ ଖେଳ ଅଛି। ଆଉ ସେଇଟା ଆମେ ନିଶ୍ଚୟ ଦେଖିବାକୁ ଆସିବୁ। ଆଉ ଏବେ ସିଧା ଦେଖା ହବ ନେକ୍ସଟ ବ୍ଲଗରେ। ଆଉ ହଁ ଭାଇ, ଦେଖ, ହଁ ଦେଖ ଭାଇ, ହଁ, ପଠେଇ ଦେଇ ଆଜ୍ଞା।
ଇଏ କରନ୍ତି।
ବ୍ଲଗ କରେ।
ଇଏର।
ହଁ, ଗୁଜରାଟିର। ଓହୋ, ଏବେ ସିଧା ଭାଇ ମାନେ ଦେଖା ହବ ନେକ୍ସଟ ବ୍ଲଗରେ।